ଆପଣ ନିଜେ ବି କହିପାରୁଛନ୍ତି, ଏଇ ମଫସଲ ଗାଁରୁ ମୁଁ କେମିତି ପାଇଲି, କେମିତି ପାଠ ପଢ଼ିଲି। ମୋର ପାଠ ସାର୍ ନାହିଁ, ମୁଁ ପାଠ ପଢ଼ି ନାହିଁ କହିଲେ ଠିକ୍ ହେବ, କାହିଁକି ନା ମୋତେ ବହି ଖାତା କିଣିବା ପାଇଁ ବି ପଇସା ନାହିଁ। ସେ ସମୟରେ ସାର୍ ଆମର ଫ୍ରି ଏଜୁକେସନ୍ ନଥିଲା। ମୋତେ ସିଲେଟ୍ ଖଣ୍ଡେ କିଣିଦେଲେ ଖଡ଼ି ନଥିବ, କାଗଜ କିଣିଦେଲେ ଖାତା ନଥିବ, କାଳି ଦୁଆତରେ ଆମେ ଲେଖୁଥିଲୁ ପାଠ। ଆଉ ମୁଁ ଯେତେ ହେଲେ ବି ଆଦିବାସୀ ଲୋକ ନା, ମୁଁ ଓଡ଼ିଆ ପଢ଼ିବା ପାଇଁ ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି। ଆଉ କେମିତି ବୁଝିପାରୁନଥିଲି, ସାର୍ମାନେ ସବୁ ବାହାରୁ ଆସନ୍ତି, ସେ ଓଡ଼ିଆ ଲୋକ, ବ୍ରାହ୍ମଣ ଲୋକ, ଆଉ କେତେ କଷ୍ଟ କରି ସାର୍ ଏଇଟା ଆଜି ହେଇଛି।
କୋଇଲି ଯଦି ଗୀତ ଗାଇଲା, ସେ ଯେମିତି ସ୍ୱରରେ ଗାଇଲେ ବି ସେଟା ଭଲ ସ୍ୱର ହେଇଯାଏ।
ଆଜ୍ଞା, ଭଲ
ସେଇମିତି ଆପଣ ଇନା ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କର ଗୀତଟା ମାନେ ସମାଜ ପାଇଁ କଲ୍ୟାଣକାରୀ ହିଁ ହେବ।
ହଁ, ଠିକ ଅଛି, ରେଡ଼ି। ତି ବାବୁ ବଦଲା ଜଙ୍ଗା ବାବୁ ବଦଲା, ତି ବାବୁ ବଦଲା ଜଙ୍ଗା ବାବୁ ବଦଲା, ମା ଦଇନା ମା ମଇନା। ସେଠି ମ୍ୟୁଜିକଟା ଅଛି, ଇଣ୍ଟର ମ୍ୟୁଜିକ।
ଇଣ୍ଟର ମ୍ୟୁଜିକ।
ହଁ। ମା ଦଇନା ମା ମଇନା ଏକ ଦୁଇ ତିନି, ତି ବାବୁ ବଦଲା ଜଙ୍ଗା ବାବୁ ବଦଲା, ତି ବାବୁ ବଦଲା
ଜଙ୍ଗା ବାବୁ ବଦଲା,
ମା ଦଇନା ମା ମଇନା ଏକ ଦୁଇ ତିନି। ଦିନେ ଏମିତି କଥା ହଉ, ମୁଁ ମୋତେ ପଣ୍ଡିତ ରଘୁନାଥ ମୁର୍ମୁ କହୁଛନ୍ତି।
ଆଚ୍ଛା।
ମୁଁ କହିଲି, ଗୁରୁ ଗମକେ ଜୁହାର। ଆଉ ପିଲାମାନେ ସବୁ କଲେଜର, ମୋ ଦୌଡ଼ ITI କଲେଜର ମୋ ପଛେ ପଛେ ଆସୁଛନ୍ତି। ସେମାନେ କହୁଛନ୍ତି, ଚାଲନା ଟିକେ କଥା କରେଇଲେ, ଆମେ ବି ପଣ୍ଡିତ ସାଙ୍ଗରେ ଟିକେ କଥା ହେବା। ତ ମୁଁ କହୁଛି, ᱡᱚᱦᱟᱨ ᱜᱮ ᱜᱚᱢᱠᱮ, ᱡᱚᱦᱟᱨ ᱜᱮ᱾ ᱚᱠᱟ ᱠᱷᱚᱱ ᱯᱮ ᱦᱮᱡ ᱟᱠᱟᱱᱟ? ᱵᱟᱝᱟ, ᱟᱞᱮ ᱫᱚ ᱛᱚᱜᱚᱛᱯᱩᱨ ITI᱾ ᱟᱪᱪᱷᱟ, ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮᱭᱟᱜ ᱠᱟᱛᱷᱟ᱾ ᱚᱠᱟᱛᱮ ᱯᱮ ᱦᱮᱡ ᱮᱱᱟ ᱵᱟᱯ ᱫᱷᱚᱱ? ᱟᱞᱮ ᱞᱮ ᱦᱮᱡ ᱟᱠᱟᱱᱟ ᱚᱞᱪᱤᱠᱤ ᱞᱮ ᱪᱮᱫᱚᱜ ᱞᱟᱹᱜᱤᱫᱚᱜ᱾ ᱟᱪᱪᱷᱟ, ᱚᱠᱚᱭ ᱟᱯᱮ ᱵᱷᱤᱛᱨᱤ ᱪᱮᱫᱚᱜᱤᱡ ᱚᱠᱚᱭ ᱢᱮᱱᱟᱭᱟ? ᱵᱟᱝᱟ, ᱪᱚᱨᱚᱱ ᱵᱟᱹᱵᱩ ᱢᱮᱱᱟᱭᱟ᱾ ᱜᱩᱨᱩ ᱜᱚᱢᱠᱮ ସାଙ୍ଗେ ସାଙ୍ଗେ କ୍ୟାଚ୍ କରି ପକେଇଲେ ସେ ନାମଟା।
ଆଚ୍ଛା।
ମୋତେ କହୁଛି, ᱜᱚᱢᱠᱮ ᱛᱟᱦᱚᱞᱮ ᱚᱠᱚᱭ ᱟᱞᱮ ᱫᱚ ᱢᱟᱪᱮᱫ ᱵᱤᱱ ᱵᱷᱮᱡᱟ ᱟᱞᱮᱭᱟ, ᱢᱟᱥᱴᱚᱨ ଶିକ୍ଷକ। ᱮᱱᱠᱷᱟᱱ ᱪᱚᱨᱚᱱ ᱵᱟᱹᱵᱩ ᱛᱟᱹᱠᱤᱱ ᱜᱮᱠᱤᱱ ᱛᱟᱦᱮᱱᱟ᱾ ᱪᱚᱨᱚᱱ ᱵᱟᱹᱵᱩ, ᱜᱚᱢᱠᱮ ᱟᱞᱚᱵᱤᱱ ᱟᱹᱲᱤᱥᱚᱜᱼᱟ, ᱟᱹᱵᱤᱱᱟᱜ ᱠᱩᱲᱟᱹᱭ ᱫᱚ ᱵᱤᱱ ᱧᱟᱢᱟ ᱱᱟᱦᱟᱜ, ᱟᱹᱰᱤ ᱢᱟᱨᱟᱝ ᱠᱩᱲᱟᱹᱭ, ᱡᱟᱦᱟᱸ ᱪᱮ ᱛᱩᱞ ᱛᱮ ᱵᱟᱹᱵᱤᱱ ᱛᱩᱞ ᱴᱟᱨᱦᱟᱣ ᱫᱟᱲᱮᱭᱟᱜᱼᱟ᱾ ᱢᱟᱱᱮ ᱚᱱᱟ ᱦᱚᱲ ᱧᱮᱞ ᱜᱮᱠᱚ ᱧᱮᱞᱟ, ᱵᱟᱹᱠᱤ ᱵᱟᱠᱚ ᱥᱟᱵ ᱫᱟᱲᱮᱭᱟᱜᱼᱟ᱾
ସେଇ ଆଶୀର୍ବାଦଟା ଏବେ ପାଇଛନ୍ତି।
ସେଇ ଆଶୀର୍ବାଦଟା ସେଇଟା ପାଇଛି, ଏଇଟା ତାର ମୂଲଟା। ᱱᱚᱣᱟ ᱫᱚ ᱠᱩᱲᱟᱹᱭ ᱠᱟᱱᱟ।
ତ friends, ଶୁଣିଲେ ତ? ତ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଗୁରୁ ଗମକେ ଯେଉଁ ଥିଲେ ଆମର ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କର ଆଶୀର୍ବାଦର ଫଳ ହିଁ ସାର୍ ପାଇଛନ୍ତି ଆଜି। ତ ସିଏ ଦିନେ ତାଙ୍କୁ ଆଶୀର୍ବାଦ ବି କରିଥିଲେ ଯେତେବେଳେ ସେ ITI କରୁଥିଲେ ତକତପୁରରେ, ତକତପୁରରେ ନା?
ଆଜ୍ଞା।
ତ ସେତେବେଳେ ଗୁରୁ ଗମକେ ଦେଖନ୍ତୁ ତାଙ୍କୁ ଆଶୀର୍ବାଦ କରିଥିଲେ, ତାର ଫଳ ଏବେ ପାଇଛନ୍ତି। ଯାହାର ସେ କହୁଛନ୍ତି ଯେ ତାକୁ ଟେକିଲେ ଟେକି ହେବ ନାହିଁ, ସେମିତି ପୁରସ୍କାର ପାଇବ। ତାପରେ କ'ଣ କହିଲେ?
ସେଇଟା ମାନେ ଟେକିଲେ ଟେକି ହେବ ନାହିଁ କି ତାକୁ ଇଏ କଲେ ବି ହାତ ବି ପାଇବ ନାହିଁ।
ହାତ ବି ଏତେ ଉଚ୍ଚ ଯେ ତାକୁ ପାଇବ ନାହିଁ।
ଏତେ ଉଚ୍ଚ। ହଁ।
ତ ସେଇଭଳିଆ ହିଁ ପୁରସ୍କାରଟି ପାଇଛନ୍ତି। ଆଉ ସାର୍ ସେଇଟା ମନେ କରି ରଖିଥିଲେ ଯେ ପଣ୍ଡିତ ବାବୁ କ'ଣ କହିକି ଯାଇଛନ୍ତି। ଆଜି ଜାଣିପାଇଲେ ଯେ ପ୍ରକୃତରେ ପଣ୍ଡିତ ବାବୁ ଗୋଟେ ଦେବତା ଥିଲେ। ସେ ଆମ ଅଞ୍ଚଳ ପାଇଁ ସେ ତ ଦେବତା ଥିଲେ, କାହିଁକି ନା ଆମ ଅଞ୍ଚଳକୁ ଯେଉଁ ସେ ବ୍ରାଇଟ୍ ଫ୍ୟୁଚର ଦେଖେଇଛନ୍ତି, ତାହା କେହି ଭୁଲି ପାରବେ ନାହିଁ।
ଦିଗ୍ଦର୍ଶନ।
ପୁରା ଦିଗ୍ଦର୍ଶନ ଦେଇଛନ୍ତି, ଏତେ ସୁନ୍ଦର ଦିଗ୍ଦର୍ଶନ ପୁରା।
କେହି ଭୁଲି
ତାଙ୍କରି ପାଇଁ ଆଜି ରାଇରଙ୍ଗପୁର ପୁରା ଫେମସ୍ ହେଇଛି, ପୁରା ଅଲ୍ ଇଣ୍ଡିଆରେ ନାହିଁ, ଅଲ୍ ଇଣ୍ଡିଆ ବାହାରେ ମଧ୍ୟ। ସତ ନା?
ଏକବାରେ ସତ, ନିରାଟ ସତ ଯୋଉଟା।
ନିରାଟ ସତଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓଟି ମୁଁ ଆରମ୍ଭ କରିଛି ହାଟବନ୍ଦ ପାଖରୁ। ଆଉ ଆଜିକାର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆଜି ବହୁତ ଗର୍ବର କଥା, ତ ରାଇରଙ୍ଗପୁରରେ ଯିଏ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ସେ ହେଉଛନ୍ତି ଚରଣ ହେମ୍ବ୍ରମ। ତ ଚରଣ ହେମ୍ବ୍ରମ ବହୁତ ହି ବଢ଼ିଆ ଲୋକ। ସେ ତାର ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଯେ ରାଇରଙ୍ଗପୁରକୁ ଆଜି ପଦ୍ମଶ୍ରୀ ପୁରସ୍କାର ନେଇକି ଆସୁଛନ୍ତି। ତ ତାଙ୍କଠୁ କିଛି ଶିକ୍ଷା ପାଇବା। ଆଉ ଆଜି ଆକ୍ଚୁଆଲି ମୁଁ ଯାଉଛି ତାଙ୍କର ପାଖକୁ ଆଉ ତାଙ୍କର ସହିତ କିଛି କଥାବାର୍ତ୍ତା ହେବା ଯେ ସେ କେମିତି ଏତେ ଉପରକୁ ଉଠିଲେ ଆଉ କେମିତି ସେ କେତେ ଷ୍ଟ୍ରଗଲ୍ କରିଥିଲେ ଲାଇଫରେ ଆଉ ଯାଇକି ଏଇଠି ପହଞ୍ଚିଲେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଜି ଚରଣ ହେମ୍ବ୍ରମ ସାର୍ଙ୍କ ପାଖକୁ। ଚରଣ ହେମ୍ବ୍ରମ ସାର୍ ଯିଏ, ତାଙ୍କ ଘରଟି ରାଇରଙ୍ଗପୁରରେ। ଆଉ ଆପଣମାନେ ଯଦି ଆସୁଛନ୍ତି, ରାଇରଙ୍ଗପୁର କଲେଜ ଛକରୁ ମାତ୍ର 1.5 କିଲୋମିଟର ଦୂରେ ନୂଆ ଗାଁ ବୋଲି ଜାଗାଟି ଅଛି, ସେଇ ଗାଁରେ ତାଙ୍କରି ଘର। ତ ସେଇ ଗାଁରେ ହିଁ ସେ ବସବାସ କରନ୍ତି। ଆଦିବାସୀ ଭାଷାରେ ବହୁତ ବହି ଲେଖିଛନ୍ତି ଏବଂ ବହୁତ ଗୀତ ମଧ୍ୟ ଲେଖିଛନ୍ତି। ତାଙ୍କର ବହୁତ କବିତା ଅଛି, ବହୁତ ଗଦ୍ୟ ସବୁ ଲେଖିଛନ୍ତି। ତ ଚାଲନ୍ତୁ ଆଜି ତାଙ୍କ ସହିତ ଟିକେ ଭେଟଘାଟ କରିବା। ଏବେ ଫ୍ରେଣ୍ଡସ୍, ମୁଁ କଲେଜ ଛକରୁ ଅଳ୍ପ ବାଟ ଆସିଲି। ତ ସେଇଠି ଦେଖନ୍ତୁ କଲେଜ ଛକଟି ଅଛି, ଏଇଠୁ ମାତ୍ର 300 ମିଟର ଦୂରେ। ଆଉ ଆପଣମାନେ ଯଦି ଆସୁଛନ୍ତି ତାହେଲେ ଏଇ ରାସ୍ତାରେ ଯିବେ। ଏଇ ରାସ୍ତାରେ ଅଛି ପଦ୍ମଶ୍ରୀ ଚରଣ ହେମ୍ବ୍ରମ ସାରଙ୍କ ଘର। ତ ଫ୍ରେଣ୍ଡସ୍, ମୋ ପଛପଟେ ଯେଉଁ ଘରଟି ଦେଖାଯାଉଛି, ଇଏ ଘର ହେଉଛି ଆମର ଏଇଥର ପଦ୍ମଶ୍ରୀ ପୁରସ୍କାର ପାଇଥିବା ଚରଣ ହେମ୍ବ୍ରମଙ୍କ ଘର। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ନୂଆ ଗାଁ ଆଉ ଏ ଗାଁଟିର ନାଁ ହିଁ ନୂଆ ଗାଁ। ତ ଇଏ କଲେଜ ଛକରୁ ମାତ୍ର 1.5 କିଲୋମିଟର ଦୂରେ ଅଛି। ତ ଦେଖନ୍ତୁ ତାଙ୍କର ଘରଟି ଏମିତି ଆଉ ନୂଆ ଘର ହେଇଛି। ତ ସେ ଏବେ ଭିତରକୁ ଯାଇଛନ୍ତି, ସେ ଆସିଲେ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। କେତେ ଷ୍ଟ୍ରଗଲ୍ କରିଥିଲେ ଏଇ ପଦ୍ମଶ୍ରୀ ପୁରସ୍କାର ପର୍ଯ୍ୟନ୍ତ, ସେ ବିଷୟରେ ବି ଟିକେ ଆଲୋଚନା କରିବା।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମେ ଆସିଥିଲୁ ପଦ୍ମଶ୍ରୀ ପୁରସ୍କାର ପାଇଥିବା ଚରଣ ହେମ୍ବ୍ରମ ସାର୍ଙ୍କ ପାଖକୁ। ତ ଏଇଟା ଆମ ରାଇରଙ୍ଗପୁରର ବହୁତ ଗର୍ବର କଥା ଯେ ଆଜି ପୁରା ରାଇରଙ୍ଗପୁର ଅଞ୍ଚଳ କ'ଣ, ପୁରା ଓଡ଼ିଶାର ଲୋକ ଏବେ ଗର୍ବ କରୁଛନ୍ତି, କାହିଁକି ନା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଅଲଚିକି ଲିପି ସେ ଲେଖିଥିଲେ, ଆଜି ପୁରା ଅଞ୍ଚଳକୁ, ରାଇରଙ୍ଗପୁରକୁ କହିବା ପାଇଁ ଗଲେ ତ ଏଠି ରାଇରଙ୍ଗପୁରର ଲୋକ ତ ଅଲଚିକି ଏବେ ପ୍ରତ୍ୟେକ ଜାତିର ଲୋକ, ପ୍ରତ୍ୟେକ ମାନେ ସମ୍ପ୍ରଦାୟର ଲୋକ ଏଠି ଶିଖିଲେଣି।
ଅଲଚିକି।
ପଣ୍ଡିତ ରଘୁନାଥ ମୁର୍ମୁକୁ ଫଲୋ କରି ଆମର ସାର୍ ଆଜି ଦେଖନ୍ତୁ କେତେ ଷ୍ଟ୍ରଗଲ୍ କରି କରି ଆଜି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ତ ତାଙ୍କ ସହିତ ଆଜି କିଛି କଥାବାର୍ତ୍ତା ଆଉ ତାଙ୍କର ସହିତ ଭେଟଘାଟ ହେଇଛି। ତ ତାଙ୍କ ଘରକୁ ହିଁ ଆମେ ଆସିଥିଲୁ। ତ ସାର୍ ନମସ୍କାର।
ନମସ୍କାର।
ଆଉ ଥରେ ନମସ୍କାର। ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଲା ଯେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା।
ବହୁତ ଖୁସି ନା?
ହଁ।
ସବୁରୁ ବେଶୀ ଖୁସି ଅଛନ୍ତି ଆମ ଅଞ୍ଚଳବାସୀ।
ଆଜ୍ଞା।
କାହିଁକି ଏଇଟା ବହୁତ ବଡ଼ ଗର୍ବର କଥା। ରାଇରଙ୍ଗପୁର ମାନେ ଗୋଟେ କହିବା ପାଇଁ ଗଲେ ବହୁତ ପଛୁଆ ଜାଗା ଏଇଟା। କିନ୍ତୁ କେହି ଲୋକ ଜାଣି ନାଇଥିଲେ। ତିନି ତିନିଟା ଆମେ କହିବା ପାଇଁ ଗଲେ ଷ୍ଟାର ପାଇଲୁ।
ଆଜ୍ଞା
ପଣ୍ଡିତ ରଘୁନାଥ ମୁର୍ମୁ ନାଁରେ ପାଇଲୁ, ଏଠି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆଉ ଏଠି ଆପଣଙ୍କର। ତ ପଦ୍ମଶ୍ରୀ ପୁରସ୍କାର ପାଇବାଟା ଏତେ ସହଜ ନାହିଁ। ଏଇଟା ବହୁତ ମାନେ ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ଷ୍ଟ୍ରଗଲ୍ କରାହେଇଛି।
ବହୁତ କଷ୍ଟ।
ତ ଆପଣ କେମିତି କି ଷ୍ଟ୍ରଗଲ୍ କରିଥିଲେ ଛୋଟବେଳୁ, ଆପଣଙ୍କର ବିଷୟରେ ଆମେ କିଛିଟା ଶୁଣିଥିଲୁ। ଆଉ ଆପଣଙ୍କୁ ଆକ୍ଚୁଆଲି ଆମେ ଗାଁରେ ବି ଦେଖିଛୁ। ଆପଣ ବହୁତ ନାଚ ଗୀତ ବି ଶିଖଉଥିଲେ।
ଆଜ୍ଞା ଆଜ୍ଞା
ଆମ ଗାଁକୁ ବି ଯାଇଥିଲେ।
ସେଠି ବି ଶିଖେଇଛି।
ହଁ ହଁ
ମୁଁ କୋଉ ଗାଁକୁ ବାଦ ଦେଇନାହିଁ। ଆଉ ମୋର କୋଉଠି ବି ବାଛ ବିଚାର ନାହିଁ। ମୁଁ ସବୁ ସମ୍ପ୍ରଦାୟ ସାଙ୍ଗରେ ମାନେ ସମ୍ପର୍କ ମୋର ରହିଛି।
ଆଜ୍ଞା, ଆପଣ ଓଡ଼ିଆ ଗୀତ ବି ଲେଖୁଥିଲେ?
ହଁ, ଓଡ଼ିଆ ଗୀତ ବି ଲେଖୁଛି, ଲେଖିଛି ବି ଢେର ଗୁଡ଼ା। ଆଉ ପିଲାମାନଙ୍କୁ ଆପଣଙ୍କର ଓଡ଼ିଆ ସ୍କୁଲରେ ସେମାନଙ୍କୁ ନାଚ ଶିଖେଇବା, ଗୀତ ଶିଖେଇବା, ଏଇଗୁଡ଼ା ମୋତେ ନ୍ୟସ୍ତ କରାହେଇଥିଲା BRCC ତରଫରୁ। ଆଉ ପ୍ରତି ସ୍କୁଲକୁ ଯାଇକରି ମୁଁ ଶିଖାଏ ଆଉ ସାର୍ ମାନେ ମୋତେ ଆୱାର୍ଡ଼ ଦିଅନ୍ତି।
ଆଜ୍ଞା ଆଜ୍ଞା
ହଁ, ଆୱାର୍ଡ଼ ଦିଅନ୍ତି। ସେଇଗୁଡ଼ା ହିଁ ଏବେ ତାମାନେ ଗୋଟେ ଗୋଟେ ଆମର ଜଜେସ୍ ମାନେ ଦେଖିଲେ, ହଜାର ହଜାର ଜଜେସ୍, ଆଉ ମୋତେ ଏ ସମ୍ମାନିତ ଦିଆହେଇଛି। ଏଠି କାହାରି ଇଏ ନାହିଁ, ନହେଲେ ସେଟା ତ ପ୍ରତିବନ୍ଧକ ହେଇଥାନ୍ତା।
ହଁ ହଁ ହଁ
ଆଉ ଏଠି ତମେମାନେ ଆମର ଦ୍ରୌପଦୀ ମ୍ୟାଡ଼ାମ ଅଛନ୍ତି ବୋଲିକରି ମୁଁ ପାଇଯିବି, ସେମିତି ନୁହଁ।
ନାଇଁ, ସେଇଟା ନାଇଁ। ଏଇଟା ଆକ୍ଚୁଆଲି ଆପଣଙ୍କର ପରିଶ୍ରମର ଫଳ।
ପରିଶ୍ରମର ଫଳ।
ଆଉ ଆକ୍ଚୁଆଲି ମୁଁ ଆପଣଙ୍କର ଟିକେ ବାଲ୍ୟକାଳରୁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ଛୋଟବେଳୁ, ମୁଁ ଶୁଣିଛି ଗାଁବାସୀ ଯେତେ ଅଛନ୍ତି, ବୃଦ୍ଧ ଲୋକ ଯେମିତି ରାମକୃଷ୍ଣ ବାରିକ ଥିଲେ, ସେ ବି ମୋତେ କହିଛନ୍ତି ଆପଣଙ୍କ ବିଷୟ ଆଗରୁ କହୁଥିଲେ, ସେ ଜଣେ ଭଲ ମାନେ ଗୀତ ଲେଖନ୍ତି ଆଉ କହିଥିଲେ ଯଦି ସାନ୍ତାଳୀ ଗୀତ ଦରକାର ତାହେଲେ ସେ ବହୁତ ଭଲ ଲେଖକ ଆଉ ଭଲ ଗୀତ ବି ଲେଖନ୍ତି ଆଉ ତାଙ୍କର ସହିତ ଟିକେ ଯୋଗାଯୋଗ କରିବେ ବୋଲି ମୋତେ କହିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ, ସେ ତ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ଆପଣଙ୍କର ବହୁତ ପ୍ରଶଂସକ ଥିଲେ ସେ ବି।
ହଁ, ବହୁତ।
ସେ ବି ଜଣେ କବି ଯେ।
ସିଏ ବି କବି, ମୁଁ ବି ଗୀତ ଲେଖିଥିଲି, ଝୁମର ବି ଲେଖିଛି।
ହଁ, ଝୁମର ବି ଲେଖିଛନ୍ତି?
ପତା ଗୀତ, ଝୁମର, ହଁ, ଏଇଗୁଡ଼ା ସବୁ ଲେଖିଛି ଏବଂ ତାକୁ ଦେଇଛି, ସେ ଗାଇଛି। ସେ ଅନେକ ସମୟ ସେ ମନେ ପକେଇ, ମୁଁ ବି ମନେ ପକାଏ, ସିଏ ବି ମନେ ପକଉଥିବ ଆରପୁରରେ ଥାଇବି। ଆଉ ଆମର ସେମିତି ପରସ୍ପର ସମ୍ପର୍କ ଅଛି। ମୁଁ ଏଇଟା ପାଇବା ଆଶାଟା ପ୍ରକୃତରେ କିଛି ଗୋଟେ ବଡ଼ ଜିନିଷ ପାଇବି ଏବଂ ମୁଁ ଲୋକଙ୍କ ଭଳିଆ ବଡ଼ କିଛି କାମ କରିବି, ଏଇ ଆଶାଟା ଥିଲା। ତ ମୋତେ ଯେଉଁ ସମ୍ମାନିତ କରାଯାଏ ଗାଁ ସ୍କୁଲମାନଙ୍କରେ, ଅନ୍ୟାନ୍ୟ ସ୍କୁଲମାନଙ୍କରେ, ଦୂର ଦୂରାନ୍ତରେ, ସେଗୁଡ଼ା ମୁଁ ସାଇତି ରଖିଥାଏ। ଇଚ୍ଛା କଲେ ତ ମୁଁ ଚିରିକିରି ଫିଙ୍ଗି ଦେଇଥାନ୍ତି।
ଓହୋ, ସବୁ ଗୁଡ଼ାକ ମାନେ ସାଇତି ରଖିଛନ୍ତି?
ମୁଁ ସାଇତି ରଖିଛି, ଫାଇଲରେ ସେଗୁଡ଼ା ସଜେଇ କରି ରଖିଛି। ଏବେ ବି ସେଗୁଡ଼ା ଜଳ ଜଳ ଅଛି। ଏମିତିକି ଆପଣଙ୍କ ଶିଶୁ ମନ୍ଦିର କଥା କୁହନ୍ତୁ, ଆଉ କେଉଁଠି କୁହନ୍ତୁ, ତ ଏମିତିକିରି ମୋର ଆଶା ଅଛି ମୁଁ ରଖିଥିବି ସେଗୁଡ଼ାକ। ନା ମୋତେ ନ ଦିଆଗଲା କିଛି ନାହିଁ, ସେଟା ସାଙ୍ଗରେ କି ମୋର ଦୁଃଖ ନାହିଁ। ଆଚ୍ଛା, ମୋ ଦାୟାଦ ମାନେ, ମୋର ସବଂଶ ମାନେ ଦେଖିବେ ଏତେ ଜିନିଷ ଇଏ ଗୋଟେ ରଖିଛନ୍ତି, ଫିଙ୍ଗି ଫୁଙ୍ଗା ଦେଇନାହାନ୍ତି କି ଛିଡ଼େଇ ଫିଡ଼େଇ ଦେଇନାହାନ୍ତି। ତ ଏଇଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପାଥେୟ କରି ମୁଁ ଆଗେଇ ଚାଲିଛି। ଆଉ ତାଙ୍କର ହିଁ ଯେଉଁ କର୍ମ ସେଗୁଡ଼ା ମୁଁ ପ୍ରଚାର ଏବଂ ପ୍ରସାର କରୁଛି। ଆପଣମାନେ ତ ଟିକେ ହେଲେ ବି କିଛି ଅଭିଜ୍ଞ ଲୋକ, ଏମିତି ବି ମୂର୍ଖ ଲୋକ ଅଛନ୍ତି, ସେମାନେ କିଛି ବୁଝିପାରନ୍ତି ନାହିଁ। ସେମାନଙ୍କୁ ଅଲଚିକି ଲିପି ଶିଖେଇ ସେଇଥିରେ ହେଲେ ବି ତାଙ୍କର ଅନ୍ଧବିଶ୍ୱାସ ଦୂରୀକରଣ ପାଇଁ ଚେଷ୍ଟା କରିଛି ମୁଁ ଅନେକ ଥର। କିଛି ଲୋକ ପରିବର୍ତ୍ତନ ବି ହେଇଯାଇଛନ୍ତି। ତ ଏଇଟା କରିବାରୁ ମୋତେ ଭଲ ଲାଗୁଛି। ଆଉ ଆପଣମାନଙ୍କର ଭଳିଆ ଆପଣଙ୍କ ସାଙ୍ଗରେ ତ ସମ୍ପର୍କ ନଥିଲା କେବେ ବି, କିନ୍ତୁ ଆପଣ, ମୁଁ ଖୁସି ହେଉଛି ଆପଣ ଆସି ମୋ ପାଖରୁ କିଛି ଜିନିଷ ନେଉଛନ୍ତି।
ନା।
ବାଲ୍ୟକାଳରୁ ମୁଁ କ'ଣ କ'ଣ ବୁଝୁଥିଲି, ଏଇ ସମ୍ପର୍କରେ କ'ଣ ଇଏ ଚର୍ଚ୍ଚା କରୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇଟା ଆଜ୍ଞା ମୋର ତ କଳା ହିଁ। ମୁଁ ଭାବିଛି ମୁଁ ଲିପିକୁ ପ୍ରଚାର ପ୍ରସାର କରିବି ଏବଂ ଶିକ୍ଷା କିଛି ଦେବି ଆମର ଜନବସତିରେ, ଆଉ ସେମାନଙ୍କୁ ସଂସ୍କୃତି ସାଙ୍ଗରେ ଜଡ଼ିତ କରିବି, ଯାହାକି ସଂସ୍କୃତି ବି ସେମାନେ କିଛି ଜାଣନ୍ତୁ, ଶିଖନ୍ତୁ। ଧରନ୍ତୁ ଆପଣଙ୍କର ଟୁସୁମେଳା ଆପଣ ଯଦି ନ କରନ୍ତେ, ଲୋକ ଜାଣନ୍ତେ କି ଆପଣଙ୍କୁ?
ନା ନା ନା, ନିଜର ଭାଷା ଆଉ ସଂସ୍କୃତିକୁ ନେଇକରି ଜାତି।
ଜାତି।
ଯଦି ଭାଷା ଆଉ ସଂସ୍କୃତି ନ ରହିଲେ ତାହେଲେ ଜାତିର ଭ୍ୟାଲୁ କିଛି ତେଣୁକରି ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ଯେ ଆଜି ସମାଜକୁ ଗୋଟେ ଶିକ୍ଷା ଦେଇଛନ୍ତି, ମାନେ ଏଜୁକେସନ ଆଉ ସାହିତ୍ୟ କ୍ଷେତ୍ରରେ ଯେଉଁ ମାନେ ଆପଣ ଦେଖେଇଛନ୍ତି ଆଜି, ଯାହାଫଳରେ ଆପଣ ଆଜି ଏତେ ବଡ଼ ପୁରସ୍କାର ପାଇଛନ୍ତି।
ଭ୍ୟାଲୁ କିଛି ନାହିଁ, କିଛି ଆଜ୍ଞା ଆଜ୍ଞା
ତ ସାର୍, ଆପଣଙ୍କୁ ଆଉ ଗୋଟେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଲାଙ୍ଗୁଏଜରେ ମଧ୍ୟ କିଛି କୁହନ୍ତୁ ଯେ ସମାଜର ଲୋକମାନେ ଯେମିତି ଆପଣ ଭାଷା ଆଉ ମାନେ ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଆପଣ ପାଇଲେ, ଆଗାମୀ ପିଢ଼ିମାନେ ତ ଆପଣଙ୍କୁ ଗୁରୁ ଭାବିକରି ସେମାନେ ବି କେମିତି ସେଇଭଳିଆ ଉପର ଷ୍ଟେପକୁ ଯାଇପାରିବେ, ସେମାନଙ୍କୁ କିଛି ଉପଦେଶ ଦିଅନ୍ତୁ।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮᱭᱟᱜ ᱠᱟᱛᱷᱟ ᱱᱚᱣᱟ ᱫᱚ, ᱠᱩᱥᱤ ᱠᱟᱛᱷᱟ, ᱨᱟᱹᱥᱠᱟᱹᱜ ᱨᱮᱭᱟᱜ ᱠᱟᱛᱷᱟ᱾ ᱟᱫᱚ ᱟᱯᱮ ᱠᱚ ᱛᱟᱵᱚᱱ ᱨᱟᱹᱥᱠᱟᱹᱜ ᱯᱮ᱾ ᱪᱮᱫ ᱞᱮᱠᱟᱛᱮ ᱱᱚᱣᱟ ᱡᱤᱱᱤᱥ ᱠᱚᱫᱚ ᱱᱚᱝᱠᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱠᱷᱟᱴᱚ ᱢᱟᱪᱷᱟ ᱛᱤᱧ ᱨᱚᱲᱟ, ᱟᱹᱰᱤ ᱵᱟᱹᱲᱛᱤ ᱫᱚ ᱵᱟᱹᱧ ᱨᱚᱲᱟ᱾ ᱡᱮ ᱟᱵᱚ ᱡᱟᱦᱟᱸ ᱜᱮᱵᱚ ᱧᱟᱢᱟ, ᱡᱟᱦᱟᱸ ᱜᱮ ᱱᱚᱣᱟ ᱥᱤᱨᱯᱷᱟᱹ ᱞᱮᱠᱟ ᱵᱚ ᱧᱟᱢᱟ, ᱦᱟᱺᱰᱤ ᱯᱟᱹᱣᱨᱟᱹ ᱛᱮᱵᱚ ᱚᱴᱟᱝᱮᱜᱼᱟ, ᱚᱱᱟ ᱫᱚ ᱵᱟᱝ ᱠᱟᱛᱮ ᱟᱵᱚ ᱫᱚ ᱚᱞ ᱛᱚᱞ ᱠᱟᱛᱮ ᱜᱮ ᱡᱟᱦᱟᱱᱟᱜ ᱯᱷᱟᱝᱥᱚᱱ ᱟᱝᱥᱚᱱ ᱠᱚᱨᱮ ᱱᱚᱣᱟ ᱠᱚᱫᱚ ᱮᱢᱟ ᱠᱚ ᱫᱚᱨᱠᱟᱨ ᱥᱤᱨᱯᱷᱟᱹ ᱞᱮᱠᱟᱛᱮ᱾ ᱚᱱᱟ ᱠᱚᱫᱚ ᱟᱫᱚ ᱡᱚᱛᱚᱱ ᱠᱟᱛᱮ ᱵᱚ ᱫᱚᱦᱚᱭᱟ, ᱟᱜᱟᱢ ᱫᱤᱱ ᱨᱮ ᱚᱱᱟ ᱢᱤᱫ ᱫᱤᱱ ᱠᱟᱹᱢᱤ ᱨᱮ ᱞᱟᱜᱟᱜᱼᱟ᱾ ᱟᱨ ᱱᱚᱜᱼᱚᱭ ᱠᱟᱹᱢᱤ ᱨᱮ ᱞᱟᱜᱟᱣ ᱟᱠᱟᱱᱟ, ᱟᱯᱮ ᱯᱮ ᱧᱮᱞᱟ, ᱥᱟᱹᱨᱤ ᱥᱟᱹᱨᱤ ᱠᱟᱛᱷᱟ ᱠᱟᱱᱟ᱾ ᱟᱨ ᱟᱵᱚ ᱡᱩᱫᱤ ᱥᱮᱪᱮᱫ ᱵᱟᱵᱚ ᱟᱛᱨᱮᱭᱟ, ᱟᱵᱚᱣᱟᱜ ᱚᱱᱫᱷᱚᱵᱤᱥᱥᱟᱥ ᱫᱚ ᱵᱟᱭ ᱫᱩᱨᱤᱠᱚᱨᱚᱱᱚᱜᱼᱟ᱾ ᱟᱵᱚ ᱵᱚ ᱪᱮᱫᱟ ᱚᱠᱟ ᱞᱮᱠᱟᱛᱮ ᱪᱮᱫ ᱞᱮᱠᱟ ᱚᱠᱟ ᱠᱟᱛᱷᱟ ᱚᱠᱟ ᱥᱮᱫ ᱪᱟᱞᱟᱜ ᱠᱟᱱᱟ᱾ ᱟᱨ ᱟᱵᱚᱣᱟᱜ ᱞᱟᱭᱼᱞᱟᱠᱪᱟᱨ ᱡᱩᱫᱤ ᱟᱵᱚ ᱵᱟᱵᱚ ᱯᱨᱚᱪᱟᱨᱟ, ᱵᱟᱵᱚ ᱪᱮᱫᱚᱜᱼᱟ ᱪᱮ ᱵᱟᱵᱚ ᱪᱮᱫᱟ, ᱮᱱᱠᱷᱟᱱ ᱫᱚ ᱟᱵᱚ ᱫᱚ ᱟᱹᱨᱥᱤ ᱨᱮᱠᱚ ᱧᱮᱞ ᱵᱚᱱ ᱥᱮ ᱵᱟᱠᱚ ᱧᱮᱞ ᱧᱟᱢ ᱵᱚᱱᱟ᱾
ᱦᱳᱭ ᱦᱳᱭ, ᱱᱚᱣᱟ ᱵᱷᱟᱥᱟ ᱥᱟହିତ୍ୟ ᱫᱚ ᱟᱹᱨᱥᱤ ᱜᱮ ᱠᱟᱱᱟ᱾
ᱟᱹᱨᱥᱤ ᱠᱟᱱᱟ ᱜᱮ᱾ ᱟᱫᱚ ᱚᱱᱟ ᱞᱮᱠᱟᱛᱮ ᱱᱚᱣᱟ ᱠᱚᱫᱚ ᱡᱚᱜᱟᱣ ᱡᱚᱛᱚᱱ ᱫᱚ ᱟᱹᱰᱤ ᱫᱚᱨᱠᱟᱨᱚᱜ ᱠᱟᱱᱟ᱾ ᱦᱚᱸ, ᱛᱤᱱᱟᱹᱜ ᱜᱟᱱ ᱠᱷᱮᱛᱨᱚ ᱨᱮ ᱚᱠᱟ ᱠᱚᱪᱚ ᱟᱹᱨᱩ ᱯᱷᱮᱨᱟᱣ ᱦᱚᱸ ᱟᱹᱰᱤ ᱡᱚᱨᱩᱨᱤ ᱜᱮᱭᱟ᱾ ᱟᱫᱚ ᱚᱱᱟ ᱞᱟᱜᱟᱫ ᱛᱮ ᱱᱚᱜᱼᱚᱭ ᱛᱟᱵᱚᱱ ᱟᱯᱮ ᱠᱚ ᱱᱟᱦᱟᱜ, ᱟᱯᱮ ᱠᱚᱣᱟᱜ ᱦᱚᱸ ᱜᱚᱲᱚ ᱢᱮᱱᱟᱜᱼᱟ ᱤᱧ ᱛᱮᱦᱮᱧ ᱯᱚᱫᱽᱢᱚᱥᱨᱤ ᱧᱟᱢ ᱨᱮ᱾ ᱤᱧ ᱫᱚ ᱟᱯᱮ ᱦᱚᱸᱧ ᱵᱚᱲᱦᱮ ᱯᱮᱭᱟ᱾ ᱟᱫᱚ ᱚᱱᱟ ᱞᱮᱠᱟᱛᱮ ᱛᱟᱵᱚᱱ ᱠᱟᱹᱴᱤᱡ ᱟᱸᱡᱚᱢ ᱧᱚᱜᱟᱵᱚ ᱨᱚᱲ ᱠᱚ᱾ ᱟᱨ ᱤᱧ ᱟᱹᱰᱤ ᱵᱟᱹᱲᱛᱤ ᱵᱟᱝ ᱨᱚᱲ ᱥᱟᱱᱟᱧ ᱠᱟᱱᱟ, ᱪᱮᱫᱟᱜ ᱥᱮ ᱨᱟᱡᱽᱱᱤᱛᱤ ᱥᱮᱫ ᱦᱚᱸ ᱵᱟᱭ ᱥᱮᱱᱚᱜ ᱥᱟᱱᱟᱧ ᱠᱟᱱᱟ᱾ ᱦᱳᱭ᱾ ᱟᱫᱚ ᱵᱟᱝ ᱨᱮᱦᱚᱸ ᱜᱮ, ᱟᱫᱚ ᱱᱩᱠᱤᱱ ᱵᱟᱨ ᱦᱚᱲ ᱫᱚ ᱥᱟᱨᱦᱟᱣ ᱛᱮᱜᱮ ᱤᱧ ᱵᱟᱫᱽᱫᱷᱚᱜ ᱠᱟᱱᱟ᱾ ᱚᱠᱚᱭ?
ᱨᱟᱡᱽᱱᱤᱛᱤ ᱥᱮᱫ ᱫᱚ ᱵᱟᱝᱟ᱾
ᱟᱵᱚᱭᱤᱡ ᱯᱨᱚᱫᱷᱟᱱ ᱢᱚᱱᱛᱨᱤ, ᱪᱮ ᱟᱵᱚᱭᱤᱡ ᱫᱨᱚᱯᱚᱫᱤ ᱢᱮᱰᱟᱢ, ᱱᱩᱠᱤᱱᱟᱜ ᱦᱚᱸ ᱤᱧ ᱪᱮᱛᱟᱱ ᱨᱮ ᱜᱚᱲᱚ ᱜᱚᱯᱚᱲᱚ ᱢᱮᱱᱟᱜᱼᱟ᱾ ᱛᱮᱦᱮᱧ ᱜᱩᱨᱩ ᱜᱚᱢᱠᱮ ᱛᱤᱠᱤᱱᱟᱜ ᱚᱱᱩᱯᱨᱟᱬᱤᱛ ᱨᱤᱧ ᱤᱭᱟᱹᱭᱮᱱᱟ ᱢᱮᱱᱛᱮ ᱟᱫᱚ ᱩᱱᱠᱤᱱ ᱫᱚᱧ ᱮᱵᱷᱚᱭᱮᱰ ᱠᱤᱱᱟ, ᱚᱱᱠᱟ ᱠᱟᱛᱷᱟ ᱫᱚ ᱵᱟᱝᱟ᱾ ᱩᱱᱠᱤᱱᱟᱜ ᱛᱷᱩᱢ ᱢᱮᱱᱟᱜᱼᱟ ᱤᱧ ᱪᱮᱛᱟᱱ ᱨᱮ᱾ ᱩᱱᱠᱤᱱ ᱡᱩᱫᱤ ᱵᱟᱝᱠᱷᱟᱱ ᱜᱩᱨᱩ ᱜᱚᱢᱠᱮ ᱪᱮᱫ ᱟᱨᱦᱚᱸ ᱵᱚᱸᱜᱟ ᱠᱚ ᱚᱸᱰᱮ ᱤᱧ ᱠᱚ ᱵᱟᱠᱚ ᱫᱟᱲᱮᱭᱟᱹᱧᱟ᱾ ᱱᱚᱜᱼᱚ ᱱᱚᱝᱠᱟᱱ ᱠᱟᱛᱷᱟ᱾ ᱟᱫᱚ ᱛᱟᱵᱚᱱ ᱟᱯᱮ ᱪᱷᱩᱴᱟᱹᱜ ᱯᱮ, ᱟᱹᱰᱤ ᱡᱳᱨ ᱪᱷᱩᱴᱟᱹᱜ ᱯᱮ, ᱱᱚᱣᱟ ᱪᱮᱛᱟᱱ ᱨᱮ ᱟᱵᱚᱣᱟᱜ ᱥᱚᱝᱥᱠᱨᱤᱛᱤ ᱵᱚ ᱫᱚᱦᱚᱭᱟ᱾ ᱟᱸᱡᱚᱢ ᱞᱮᱠᱷᱟᱱ ᱯᱮ ᱠᱩᱥᱤᱭᱟᱜᱼᱟ, ᱨᱟᱹᱥᱠᱟᱹᱜ ᱟᱯᱮ᱾ ᱠᱞᱟᱥᱤᱠᱮᱞᱤᱧ ᱵᱮᱱᱟᱣ ᱠᱟᱜᱼᱟ ᱟᱵᱚ ᱥᱟᱱᱛᱟᱲᱤ ᱛᱮ᱾ ᱚᱱᱟ ᱫᱚ ᱢᱟᱱᱱᱚᱵᱚᱨ ᱢᱩᱠᱷᱭᱚᱢᱚᱱᱛᱨᱤ ᱢᱟᱲᱟᱝᱤᱡ ᱟᱵᱚ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ, ᱩᱱᱤ ᱮᱢ ᱟᱠᱟᱫᱤᱧᱟᱭ ᱢᱟᱹᱱ, ᱚᱱᱟ ᱥᱤᱠᱨᱩᱛᱤ ᱥᱚᱢᱢᱟᱱᱮ ᱮᱢ ᱟᱠᱟᱫᱤᱧᱟ, ᱤᱧᱟᱹᱜ ᱠᱞᱟᱥᱤᱠᱮᱞ ᱚᱱᱟ ᱥᱤᱠᱨᱩᱛᱤ ᱮᱢ ᱟᱠᱟᱫᱼᱟᱭ᱾ ᱟᱫᱚ ᱪᱮᱫᱟᱜ ᱚᱱᱟ ᱦᱚᱨᱛᱮ ᱵᱟᱵᱚ ᱛᱟᱲᱟᱢᱟ?
ᱦᱳᱭ, ᱦᱳᱭ᱾ ᱦᱳᱭ, ᱦᱳᱭ᱾ ᱦᱚᱸ᱾
ᱚᱱᱟ ᱞᱮᱠᱟᱛᱮ ᱟᱵᱚ ᱦᱚᱸ ᱢᱟᱱᱮ ᱨᱩ ᱠᱚᱵᱚ ᱪᱮᱫᱚᱜᱼᱟ᱾ ᱨᱩ ᱢᱮᱱ ᱞᱮᱠᱷᱟᱱ ᱦᱟᱨᱢᱳᱱᱤᱭᱟᱢ, ᱠᱮᱥᱤᱭᱳ, ᱚᱨᱜᱟᱱ, ᱡᱟᱦᱟᱱᱟᱜ ᱜᱮᱵᱚ ᱢᱮᱱ ᱠᱮᱫ, ᱵᱟᱱᱟᱢ, ᱛᱤᱨᱭᱳ, ᱛᱩᱢᱫᱟᱜ, ᱴᱟᱢᱟᱠ, ᱮᱱᱮᱡ ᱠᱚ, ᱥᱮᱨᱮᱧ ᱠᱚ, ᱚᱱᱟ ᱟᱫᱷᱟᱨ ᱛᱮᱜᱮ ᱦᱩᱭᱩᱜᱼᱟ᱾ ᱱᱚᱝᱠᱟᱛᱮ ᱤᱧ ᱚᱨᱚᱵᱤᱱᱫᱚ ᱯᱟᱴᱷᱚᱪᱚᱠᱨᱚ ᱨᱮ ᱢᱤᱫ ᱫᱤᱱ ᱮᱱᱩᱭᱟᱞ ᱯᱷᱟᱝᱥᱚᱱ ᱵᱟᱵᱚᱫ ᱛᱮ ᱚᱸᱰᱮ ᱮᱱᱮᱡ ᱤᱧ ᱪᱮᱫᱮᱫ ᱠᱚ ᱛᱟᱦᱮᱱ᱾ ᱡᱮᱱᱟᱨᱟᱞ ᱠᱩᱲᱤ, ᱡᱮᱱᱟᱨᱟᱞ ᱠᱚᱲᱟ ᱜᱮ ᱰᱟᱱᱴᱟ ᱠᱚ ᱮᱱᱮᱡ ᱠᱟᱱ ᱛᱟᱦᱮᱱ, ᱤᱧᱤᱧ ᱪᱮᱫᱮᱫ ᱠᱚ ᱛᱟᱦᱮᱱ᱾ ᱚᱱᱟ ᱫᱚ ᱠᱞᱟᱥᱤᱠᱮᱞ ᱞᱮᱠᱟᱛᱮ᱾ ᱚᱱᱟ ᱵᱮᱲᱟ ᱨᱮ ᱩᱱ ᱡᱚᱦᱚᱜ ᱜᱮ ᱢᱟᱱᱮ ᱫᱨᱚᱯᱚᱫᱤ ᱢᱮᱰᱟᱢ ᱛᱤᱠᱤᱱ ᱠᱤᱱ ᱦᱮᱡ ᱟᱠᱟᱱᱟ ᱚᱸᱰᱮ᱾ ᱴᱤᱪᱟᱨ᱾ ᱚᱱᱟ ᱥᱚᱝᱡᱳᱜᱽ ᱨᱮ᱾ ᱛᱤᱱᱟᱹᱜ ᱟᱥᱪᱚᱨᱡᱚ ᱞᱮᱠᱟᱱ ᱥᱚᱝᱡᱳᱜᱽ᱾ ᱟᱫᱚ ᱚᱸᱰᱮ ᱦᱮᱡ ᱠᱟᱛᱮ ᱠᱤᱱ ᱛᱤᱸᱜᱩ ᱟᱠᱟᱱᱟ᱾ ᱟᱫᱚᱧ ᱢᱮᱱᱟ, "ᱢᱮᱰᱟᱢ, ᱫᱩᱲᱩᱵ ᱵᱤᱱ ᱚᱸᱰᱮ᱾" ᱩᱱᱠᱤᱱ ᱵᱟᱝ ᱤᱭᱟᱹ ᱟᱠᱟᱫ ᱞᱮᱠᱟ, ᱟᱯᱮ ᱥᱮ ᱧᱮᱞᱮᱫ ᱟᱹᱧ ᱟᱹᱰᱤ ᱪᱮᱦᱨᱟ ᱠᱚ ᱮᱱᱮᱡ ᱠᱟᱱᱟ᱾ ᱟᱫᱚ ᱢᱩᱪᱟᱹᱫ ᱨᱮᱠᱤᱱ ᱢᱮᱱ ᱠᱮᱜᱼᱟ, "ᱥᱟᱨ, ᱟᱹᱵᱤᱱ ᱪᱮᱫ ᱞᱮᱠᱟᱨᱮ ᱱᱩᱠᱩ ᱡᱮᱱᱟᱨᱮᱞ ᱯᱤᱞᱟ ᱵᱤᱱ ᱥᱟᱱᱛᱟᱲ ᱠᱮᱫ ᱠᱚᱣᱟ?"
ᱟᱪᱪᱷᱟ᱾ ᱚᱱᱟ ᱥᱚᱝᱡᱳᱜᱽ, ᱛᱟᱦᱮᱸ ᱞᱮᱱᱟ, ᱦᱳᱭ᱾ ᱟᱪᱪᱷᱟ᱾ ᱟᱪᱪᱷᱟ᱾
ᱦᱚᱸ᱾ ᱟᱫᱚᱧ ᱢᱮᱱᱟ, "ᱢᱮᱰᱟᱢ, ᱧᱮᱞ ᱟᱹᱵᱤᱱ ᱛᱚ, ᱟᱹᱵᱤᱱ ᱦᱚᱸ ᱱᱚᱜᱼᱚᱭ ᱢᱮᱱᱟᱜ ᱵᱤᱱ ᱜᱮᱭᱟ᱾" ᱟᱫᱚ ᱪᱮᱫ? ᱟᱫᱚᱧ ᱢᱮᱱᱟ, "ᱵᱟᱝᱟ, ᱠᱞᱟᱥᱤᱠᱮᱞ ᱢᱮᱱᱟᱜᱼᱟ ᱛᱚ, ᱚᱱᱟ ᱵᱚᱞ ᱢᱮᱱᱟᱜᱼᱟ, ᱚᱱᱟ ᱞᱮᱠᱟᱛᱮ ᱱᱩᱠᱩ ᱠᱚ ᱪᱮᱫᱮᱜᱼᱟ, 1 2 3 4 5 6 7 8 9, ᱱᱚᱝᱠᱟ ᱠᱟᱛᱮ, ᱱᱚᱝᱠᱟ ᱠᱟᱛᱮᱧ ᱪᱮᱫᱮᱫ ᱠᱚᱣᱟ᱾ ᱡᱟᱦᱟᱸ ᱚᱱᱟ ᱤᱧᱟᱹᱜ ᱵᱷᱤᱛᱨᱤ ᱨᱮ ᱟᱨ ᱢᱚᱱᱮ ᱵᱷᱤᱛᱨᱤ ᱨᱮ ᱚᱱᱟ ᱠᱞᱟᱥᱤᱠᱮᱞ ᱢᱟᱛᱨᱟ ᱢᱮᱱᱟᱜᱼᱟ, ᱢᱟᱛᱨᱟ ᱞᱮᱠᱟᱛᱮ ᱛᱟᱭᱚᱢ ᱫᱚᱧ ᱪᱮᱫᱟᱫ ᱠᱚᱣᱟ, ᱢᱟᱛᱨᱟ ᱱᱚᱣᱟ ᱠᱟᱱᱟ, ᱛᱚ ᱚᱱᱟ ᱞᱮᱠᱟ ᱠᱚ ᱪᱮᱫ ᱠᱮᱜᱼᱟ, ᱚᱱᱟ ᱞᱮᱠᱟ ᱠᱚ ᱞᱩᱦᱩᱠ ᱠᱮᱜᱼᱟ᱾ ᱛᱟᱭᱚᱢ ᱢᱟ ᱟᱥᱪᱚᱨᱡᱚ ᱮᱱᱟ ᱠᱚ, ᱡᱚᱛᱚ ᱠᱷᱚᱱ ᱪᱷᱩᱴᱤᱭᱮᱱᱟ, ᱟᱫᱚ ᱢᱮᱰᱟᱢ ᱠᱚ ᱢᱮᱛᱟᱭ ᱠᱟᱱᱟ ᱜᱟᱨᱰᱤᱭᱟᱱ, "ଆମ ପିଲାମାନଙ୍କୁ ଆପଣ ସାନ୍ତାଳୀ କରିଦେଲେ, ଆମେ ଦେଖୁଥିଲୁ, ଆପଣ ଏତେ ବଢ଼ିଆ ଶିଖେଇଲେ, ସେ ସାର୍ କିଏ ଜଣେ?" ନା, ସେଟା ଆମର କଲଚରର ଲୋକ, ସେ ଶିଖେଇବା ପାଇଁ ଆସନ୍ତି, କେବଳ ଏଇଠି ହିଁ ଆସିଛନ୍ତି ସେମିତି ନୁହଁ। ଆପଣ ଲିଟିଲ୍ ଫ୍ଲାୱାର୍ସ କୁହନ୍ତୁ, ଅରବିନ୍ଦ ଇଏ କୁହନ୍ତୁ, ଶିଶୁ ମନ୍ଦିର କୁହନ୍ତୁ, ଯେଉଁଠି ଯିଏ ଡାକିଲା ସେ ଯାଏ। ତା ତ କର୍ତ୍ତବ୍ୟ ସେଗୁଡ଼ା କାମ, ସେକ୍ରେଟାରୀ ଯେହେତୁ। ᱟᱫᱚ ᱱᱚᱜᱼᱚ ᱱᱚᱝᱠᱟᱛᱮ ᱟᱯᱮ ᱠᱚ ᱛᱟᱵᱚᱱ ᱱᱚᱣᱟ ᱠᱚ ᱪᱮᱫᱚᱜ ᱫᱚ ᱟᱹᱰᱤ ᱡᱚᱨᱩᱨᱤ ᱠᱟᱱᱟ᱾ ᱠᱞᱟᱥᱤᱠᱮᱞ ᱠᱟᱛᱷᱟ ᱵᱚ ᱵᱩᱡᱷᱟᱹᱣᱟ, ᱚᱱᱟ ᱠᱚ ᱞᱟᱭᱤᱱ ᱟᱯ ᱟᱠᱟᱱᱟ, ᱚᱱᱟ ᱠᱚ ᱦᱩᱭ ᱪᱟᱵᱟ ᱟᱠᱟᱱᱟ, ᱡᱚᱛᱚ ᱠᱚ ᱮᱯᱨᱩᱵᱷᱟᱞ ᱠᱚ ᱮᱢ ᱟᱠᱟᱜᱼᱟ, ᱟᱨ ᱚᱱᱟ ᱠᱚ ᱪᱮᱫᱟᱜ ᱵᱟᱵᱚ ᱥᱚᱫᱚᱨᱟ? ᱟᱫᱚ ᱟᱵᱚ ᱢᱟᱱᱮ ᱠᱚᱝᱠᱞᱚ ᱨᱮ ᱠᱚ ᱢᱟᱱᱮ ᱠᱩᱠᱩᱡ ᱠᱟᱛᱮ ᱵᱟᱵᱚ ᱛᱟᱦᱮᱱᱟ᱾ ᱦᱳᱭ, ᱟᱵᱚᱣᱟᱜ ᱠᱟᱹᱢᱤ ᱵᱚ ᱧᱮᱞᱟ, ᱩᱨᱩᱢᱟᱵᱚ, ᱡᱚᱛᱚ ᱵᱚ ᱠᱟᱹᱢᱤᱭᱟ᱾ ᱟᱨ ᱱᱤᱛᱚᱜ ᱫᱤᱱ ᱢᱮᱱᱟᱜᱼᱟ, ᱚᱱᱟ ᱫᱤᱱ ᱨᱮᱜᱮ ᱟᱵᱚ ᱱᱚᱣᱟ ᱠᱚᱫᱚ ᱵᱚ ᱪᱮᱫ ᱫᱟᱲᱮᱭᱟᱜᱼᱟ᱾ ᱟᱜᱟᱢ ᱫᱤᱱ ᱨᱮ ᱡᱟᱹᱯᱤᱫ ᱢᱟ ᱡᱚᱛᱚ ᱦᱚᱲ ᱜᱮ ᱦᱩᱭ ᱟᱠᱚᱣᱟ, ᱤᱧ ᱦᱚᱧ ᱡᱟᱹᱯᱤᱫᱟ, ᱮᱱᱠᱷᱟᱱ ᱱᱚᱣᱟ ᱠᱚ ᱟᱫᱚᱜᱼᱟ᱾ ᱟᱯᱮ ᱱᱚᱣᱟ ᱠᱚ ᱥᱟᱞᱟ ᱵᱟᱪᱷᱟᱣ ᱠᱟᱛᱮ, ᱟᱯᱮ ᱤᱧᱟᱹᱜ ᱵᱮᱥ ᱜᱩᱬ ᱠᱚ ᱚᱰᱚᱠ ᱠᱟᱛᱮ ᱟᱯᱮ ᱱᱚᱣᱟ ᱠᱟᱹᱢᱤ ᱨᱮ ᱞᱟᱜᱟᱣ ᱯᱮ, ᱪᱮᱫᱚᱜ ᱯᱮ᱾ ᱤᱧ ᱫᱚ ᱤᱱᱟᱹᱜᱤᱧ ᱢᱮᱛᱟ ᱯᱮᱭᱟ ᱟᱯᱮ ᱡᱩᱵᱚ ᱜᱳᱥᱴᱤ, ᱱᱚᱣᱟ ᱫᱚ ᱥᱮᱪᱮᱫ ᱠᱟᱱᱟ᱾
ଆଚ୍ଛା, ଯୋଉ ପୁରସ୍କାରଟି ପାଇଲେ, ଆଜ୍ଞା। ପଦ୍ମଶ୍ରୀ ପୁରସ୍କାର, ଏଇଟା ତ ସମାଜ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା।
ଆଜ୍ଞା। ଆଜ୍ଞା।
ଗାଁରୁ ଆସିକରି ଗୋଟେ ପଦ୍ମଶ୍ରୀ ପର୍ଯ୍ୟନ୍ତ ଯାତ୍ରା, ଏଇଟା ବହୁତ ବଡ଼ ଶିକ୍ଷା, ମାନେ ଆମର ସମାଜ ପାଇଁ, ଆମର ଯେତେ ବି ରାଇରଙ୍ଗପୁରବାସୀ ପାଇଁ, ଆମର ମୟୂରଭଞ୍ଜବାସୀ ପାଇଁ, ଓଡ଼ିଶାବାସୀ ପାଇଁ ଆଉ ଭାରତବାସୀ ପାଇଁ ବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେ ଗୋଟେ ମାନେ ଛୋଟରୁ ଷ୍ଟ୍ରଗଲ୍ କରି କରି ଆଜି ପଦ୍ମଶ୍ରୀ ପର୍ଯ୍ୟନ୍ତ ରାସ୍ତା, ମାନେ କେତେ ହଁ, ବହୁତ ଲମ୍ବା ରାସ୍ତା।
ରାସ୍ତା। ବହୁତ ଲମ୍ବା ରାସ୍ତା। ହଁ।
ତ ଗ୍ରାମବାସୀ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ବହୁତ ଖୁସି ନା?
ବହୁତ ଖୁସି। ଫୁଲ ତୋଡ଼ା ଆସି ଦେଇଗଲେ।
ଆଜ୍ଞା।
ଏମିତିକି ବିଜୟ ବାବୁ ଭଳିଆ ଲୋକ କାନ୍ଦି ପକେଇଲେ।
ଆଡଭୋକେଟ ବିଜୟ।
ହଁ।
ଆଚ୍ଛା।
ଆଉ ସେତିକି ଏକା ତ କହିବି ନାହିଁ, ବହୁତ ଲୋକ।
ବହୁତ ଲୋକ, ହଁ, ସମସ୍ତେ, ସମସ୍ତେ।
ଆଉ
କାହିଁକି ଆମେ ବି ଖୁସି ହେଲୁ ଯେତେବେଳେ ଟିଭିରେ ଦେଖିଲୁ ନା, ଆମେ ବି।
ସମ୍ପର୍କରେ ବନ୍ଧା ହେଇ ରହିଛୁ, ଗାଁରେ ରହିଛୁ ମାନେ।
ହଁ।
କିଏ କହୁଛି, "କକା, ତୁମେ ଏତେ ବାଟ କେମିତି ଚାଲିଗଲ ଏକା? ଆମକୁ ନେଲ ନାହିଁ ସାଙ୍ଗ ହେଇକରି?"
ନାଇଁ।
ହଁ, ଆହୁରି ବହୁତ ଲୋକଙ୍କର ବହୁତ ପ୍ରକାର ଭାଷା ଆସିଲା। ଆଉ ବହୁତ ପ୍ରକାର ଭାଷା ମାନେ ଖରାପ ଭାଷା ନୁହଁ, ଭଲ।
ଭଲ ଭାଷା।
ବହୁତ ସମ୍ବର୍ଦ୍ଧନା ଦେଲେ, ବହୁତ କଥା କହିଲେ। ନାଇଁ, ଆପଣ ଆମକୁ ନମସ୍କାର କରିବେ ନାହିଁ, ଆମେ ଆପଣଙ୍କୁ ନମସ୍କାର କରିବୁ।
ହଁ।
ଆମର ସମ୍ପର୍କ ଯାହା ଥାଉ ନା କାହିଁକି, ଆପଣ ଏତେ ବଡ଼ ଲୋକ, ଆମ ଗାଁ ପାଇଁ ଇଜ୍ଜତ ରଖିଦେଲେ, ଆମର ଧର୍ମ ପାଇଁ, ଆମ ସମାଜ ପାଇଁ, ଆମ ସଂସ୍କୃତି ପାଇଁ, ଏମିତି କହିଲେ।
ଆଚ୍ଛା, ଆପଣ କେତେ ବହି ଲେଖିଛନ୍ତି?
ବହି ଲେଖିଛି ସେମିତି କରି ଆପଣଙ୍କର ଛଅଟା।
ଛଅଟା ବହି?
ହଁ। ଆହୁରି ଏବେ ପ୍ରେସ୍ ଭିତରେ ଅଛି।
କି ବହି? ପ୍ରେସରେ ବି ଅଛି?
ଅଛି।
ଆପଣଙ୍କର ସେ ବହି ଗୁଡ଼ାକର ନାମ ଗା କିଛି ଟିକେ?
ହଁ, ଗୋଟେ ହେଉଛି ଆପଣଙ୍କର ସନ୍ଧାନୀ।
ସନ୍ଧାଇନି।
ହଁ, ତାପରେ ଗୋଟେ ଅଛି ଡଲି।
ଡେଲି।
ହଁ, ଆଉ ଗୋଟେ ଅଛି ଭଞ୍ଜ ମିଳି 1949।
ଭଞ୍ଜ ମିଳି 1949।
ହଁ, ସେଟା ଗୁଣ୍ଡୁରିଆ।
ମାନେ 1900 ଗୁଣ୍ଡୁରିଆ ଦିବସ।
ଦିବସଟା, ସେ ହଁ, ଲେଖା ହେଇଛି।
ସେଇଟା ପୁରା ଲେଖା ହେଇଛି ତାର ମାନେ ଶହୀଦ ମାନଙ୍କର ପୁରା ଆଗ କାହାଣୀଟା।
ପୁରା ହଁ, କାହାଣୀଟା।
ଆଚ୍ଛା।
ସେଠି କ'ଣ ହେଇଛି, କିସ ହେଇଛି, ଏଇଗୁଡ଼ା ସବୁ।
ଆଚ୍ଛା।
ଆଉ ସେଇଟା କ୍ଲାସରେ ପଢ଼ା ହୁଏ।
ହଁ ହଁ
କୋର୍ସ ବହିଟା। ମୁଁ ତ ଏଜୁକେସନ ସେକ୍ରେଟାରୀ, ମାନେ ମତେ ସେଟା ଜଗେଇବା ପାଇଁ ପଡ଼ିବ ନା।
ଆଚ୍ଛା।
ବହି ନାହିଁ ମାନେ ଆପଣ ଯୋଉଠି ଆଣନ୍ତୁ, କରନ୍ତୁ, ସେଟା ଦିଅନ୍ତୁ, ଏମିତି।
ଆଜ୍ଞା, ଆଜ୍ଞା। ଆଉ କି ବହି?
ଆଉ ଆପଣଙ୍କର ସିରିଜ ନା ସରି ପ୍ରତାର, ମାନେ ସୃଷ୍ଟିର ସତ୍ୟତା।
ଆଚ୍ଛା, ସୃଷ୍ଟିର ସତ୍ୟତା।
ହଁ, ସୃଷ୍ଟି ସ୍ରଷ୍ଟାର ସତ୍ୟତା, କ'ଣ କ'ଣ ସତ ଅଛି, ଏଇଗୁଡ଼ା ସେଥିରେ ପଢ଼ିଲେ ଆପଣ ଜାଣିପାରିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ପର୍ସି ଚେମେଦ, ପର୍ସି ଆଡ଼ାଙ୍ଗ, ଏ ଦୁଇଟା ହେଉଛି ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛି।
ଓ, ଗଭର୍ଣ୍ଣମେଣ୍ଟକୁ ସେମାନେ ପ୍ରାଇମେରୀ ଲେଭେଲରେ ପାଠ ପଢ଼ା ଚାଲିଛି।
ସେଇଟା ପ୍ରାଇମେରୀ ଲେଭେଲରେ ପାଠ ପଢ଼ଉଛି। କୋର୍ସ ବହି।
ଏବେ ତ ମାନେ ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ ଟିଚର ଅଛନ୍ତି, ସାନ୍ତାଳୀ ଟିଚର।
ହଁ, ସାନ୍ତାଳୀ ଟିଚର।
ସାନ୍ତାଳୀ ଟିଚର ଆପଏଣ୍ଟମେଣ୍ଟ ବି ପାଇଛନ୍ତି।
ପାଇଛନ୍ତି ସେମାନେ।
ତ ଅଲଚିକିଟାକୁ ମାନେ ମୁଁ ବି ଶିଖିଛି ଅଲଚିକି।
ଆଜ୍ଞା।
ତ ବହୁତ ପରିମାଣରେ ନାହିଁ, କିଛିଟା କମ ଶିଖିଛି, କିନ୍ତୁ ଜାଣିଛି, ପଢିପାରେ ତାମାନେ।
ପଢ଼ିପାରନ୍ତି।
ଆଚ୍ଛା, ଆଉ ଗୋଟେ କଥା।
ଆପଣ ଶୁଣିଲେ ଆହୁରି ଖୁସି ହେବେ, ବେତନଟିରେ ଗୋଟେ ମହିଳାଟା ଅଛନ୍ତି, ଆମର ମ୍ୟାଡ଼ାମ ଜଣେ ଦିଦି, ସିଏ ମାଳତୀ ମହାନ୍ତ।
ହଁ ହଁ
ବହୁତ ବଢ଼ିଆ ପାଠ ପଢ଼ିଛନ୍ତି ଏବଂ ସେ ବି ଟିଚର ଜଣେ।
ଟିଚର ଅଛନ୍ତି।
ମିଷ୍ଟ୍ରେସ୍ ଅଛନ୍ତି।
ମାନେ ଅଲଚିକି ଅଲଚିକି ଟିଚର।
ସାନ୍ତାଳୀ, ହଁ। ଅଲଚିକି ଟିଚର ଏମିତି ସେ। ତାପରେ ଏଇ ଆପଣଙ୍କର ବିଜାତଳା ସାଇଡ଼ର ସିଏ ଗୋଟେ ଟିଚର ଅଛନ୍ତି।
ହୁଁ ହୁଁ
ଏ ବିଷୟର ଟିକିରି ମାହାତ କାଷ୍ଟର 5 ଜଣ ଅଛନ୍ତି।
ଆଚ୍ଛା, ଆପଣ ଗୀତ କେତେ ଲେଖିଛନ୍ତି?
ଗୀତ ବହୁତ ଗୁଡ଼ା ଆଜ୍ଞା। ଆପଣଙ୍କର 80ଟା ଆର୍ଟିକେଲ ମୁଁ ଦେଇଛି ଏ ବିଭିନ୍ନ ପତ୍ରିକାକୁ।
ପତ୍ରିକାକୁ ନାଇଁ?
ହଁ, ସେଗୁଡ଼ା ଡୋନେଟ୍ କରିଛି। ସେଗୁଡ଼ା ତାଙ୍କ ବହିରେ ସେ ପ୍ରିଣ୍ଟ ଆଉଟ୍ ହେଇକି ସେଟା କାମରେ ଲାଗୁଛି।
ବାହାରିଛି। ଆପଣ କିଛି ଗୀତ ଜାଣିଛନ୍ତି? ମୁଁ ତ ଶୁଣିଛି ଆପଣ ଗୀତ ଆଉ ବାଦ୍ୟରେ ନମ୍ବର 1 ଥିଲେ।
ମୁଁ ବହୁତ।
ମାନେ ସବୁ ଜାଗାରେ ଗୀତ ଶିଖେଇଛନ୍ତି।
ନମ୍ବର ଥିଲି। ହଁ।
କିଛି ଗୋଟେ ଆଳାପଟା, ମାନେ ହାଲକା ଫୁଲକା ଗୀତର।
ଆଜ୍ଞା। ଆପଣଙ୍କର ଗାଁରେ ସେ ଗୀତଟା ଦେଇଥିଲି, ଆପଣ ସେଇଟା ବୋଧେ ଭୁଲି ଯାଇଥିବେ।
ସେଇ ଗୀତଟା ଆଜ୍ଞା।
ମୁଁ ସେଇଟା ଗାଇବି ବୋଲି ମୁଁ ଭାବୁଛି। ପ୍ରତି ଗାଁକୁ ଯାଇଛି ଆଜ୍ଞା।
ଆଚ୍ଛା ଆଚ୍ଛା ମାନେ ଆପଣ ମାନେ ଛୋଟବେଳୁ ହିଁ ଆପଣଙ୍କର ଏଇଟା ସ୍ୱପ୍ନ ଥିଲା ଯେ ସମସ୍ତଙ୍କୁ ଶିକ୍ଷା ଦେବା, ମାନେ ଗୀତ ବାଦ୍ୟ ଅନୁସାରେ ମାନେ ସମସ୍ତଙ୍କୁ ଶିକ୍ଷା ଦେବା, ନାଇଁ?
ସେଇଟା ପ୍ରଚାର ପ୍ରସାର ଏଇଟା ସ୍ୱପ୍ନ ଥିଲା। ସମସ୍ତଙ୍କୁ ଶିକ୍ଷା। ହଁ, ସେଟା ଟିକେ ରହିଯିବା।
ଆଜ୍ଞା।
ଦିନେ ଏମିତି କଥା ହଉ, ମୁଁ ମୋତେ ପଣ୍ଡିତ ରଘୁନାଥ ମୁର୍ମୁ କହୁଛନ୍ତି। ମୁଁ କହିଲି, "ଗୁରୁ ଗମକେ ଜୁହାର।" ଆଉ ପିଲାମାନେ ସବୁ କଲେଜର, ମୋ ଦୌଡ଼ ITI କଲେଜର ମୋ ପଛେ ପଛେ ଆସୁଛନ୍ତି। ସେମାନେ କହୁଛନ୍ତି, "ଚାଲନା, ଟିକେ କଥା କରେଇଦେ, ଆମେ ବି ପଣ୍ଡିତ ସାଙ୍ଗରେ ଟିକେ କଥା ହେବା।" ତ ମୁଁ କହୁଛି, "ᱡᱚᱦᱟᱨ ᱜᱮ ᱜᱚᱢᱠᱮ, ᱡᱚᱦᱟᱨ ᱜᱮ᱾ ᱚᱠᱟ ᱠᱷᱚᱱ ᱯᱮ ᱦᱮᱡ ᱟᱠᱟᱱᱟ?" "ᱵᱟᱝᱟ, ᱟᱞᱮ ᱫᱚ ᱛᱚᱜᱚᱛᱯᱩᱨ ITI." "ᱟᱪᱪᱷᱟ, ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮᱭᱟᱜ ᱠᱟᱛᱷᱟ᱾ ᱚᱠᱟᱛᱮ ᱯᱮ ᱦᱮᱡ ᱮᱱᱟ ᱵᱟᱯ ᱫᱷᱚᱱ?" "ᱟᱞᱮ ᱞᱮ ᱦᱮᱡ ᱟᱠᱟᱱᱟ ᱚᱞᱪᱤᱠᱤ ᱞᱮ ᱪᱮᱫᱚᱜ ᱞᱟᱹᱜᱤᱫᱚᱜ᱾" "ᱟᱪᱪᱷᱟ, ᱚᱠᱚᱭ ᱟᱯᱮ ᱵᱷᱤᱛᱨᱤ ᱪᱮᱫᱚᱜᱤᱡ ᱚᱠᱚᱭ ᱢᱮᱱᱟᱭᱟ?" "ᱵᱟᱝᱟ, ᱪᱚᱨᱚᱱ ᱵᱟᱹᱵᱩ ᱢᱮᱱᱟᱭᱟ᱾" ᱜᱩᱨᱩ ᱜᱚᱢᱠᱮ ସାଙ୍ଗେ ସାଙ୍ଗେ କ୍ୟାଚ୍ କରି ପକେଇଲେ ସେ ନାମଟା।
ଆଚ୍ଛା।
ମୋତେ କହୁଛି, "ᱜᱚᱢᱠᱮ, ᱛᱟᱦᱚᱞᱮ ᱚᱠᱚᱭ ᱟᱞᱮ ᱫᱚ ᱢᱟᱪᱮᱫ ᱵᱤᱱ ᱵᱷᱮᱡᱟ ᱟᱞᱮᱭᱟ, ᱢᱟᱥᱴᱚᱨ ᱥᱤᱠᱠᱷᱚᱠ?" ᱮᱱᱠᱷᱟᱱ ᱪᱚᱨᱚᱱ ᱵᱟᱹᱵᱩ ᱛᱟᱹᱠᱤᱱ ᱠᱤᱱ ᱛᱟᱦᱮᱱᱟ᱾ "ᱪᱚᱨᱚᱱ ᱵᱟᱹᱵᱩ, ᱜᱚᱢᱠᱮ, ᱟᱞᱚᱵᱤᱱ ᱟᱹᱲᱤᱥᱚᱜᱼᱟ, ᱟᱹᱵᱤᱱᱟᱜ ᱠᱩᱲᱟᱹᱭ ᱫᱚ ᱵᱤᱱ ᱧᱟᱢᱟ ᱱᱟᱦᱟᱜ, ᱟᱹᱰᱤ ᱢᱟᱨᱟᱝ ᱠᱩᱲᱟᱹᱭ, ᱡᱟᱦᱟᱸ ᱪᱮ ᱛᱩᱞ ᱛᱮ ᱵᱟᱹᱵᱤᱱ ᱛᱩᱞ ᱴᱟᱨᱦᱟᱣ ᱫᱟᱲᱮᱭᱟᱜᱼᱟ᱾ ᱢᱟᱱᱮ ᱚᱱᱟ ᱦᱚᱲ ᱧᱮᱞ ᱜᱮᱠᱚ ᱧᱮᱞᱟ, ᱵᱟᱹᱠᱤ ᱵᱟᱠᱚ ᱥᱟᱵ ᱫᱟᱲᱮᱭᱟᱜᱼᱟ।"
ସେଇ ଆଶୀର୍ବାଦଟା ଏବେ ପାଇଛନ୍ତି।
ସେଇ ଆଶୀର୍ବାଦଟା ସେଇଟା ପାଇଛି, ଏଇଟା ତାର ମୂଲ୍ୟଟା। ନୂଆ ତ କୁଡ଼େଇ ᱠᱟᱱᱟ।
ତ ଫ୍ରେଣ୍ଡ ଶୁଣିଲେ ତ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଗୁରୁ ଗମକେ ଯେଉଁ ଥିଲେ ଆମର ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କର ଆଶୀର୍ବାଦର ଫଳ ହିଁ ସାର୍ ପାଇଛନ୍ତି ଆଜି।
ତ ସିଏ ଦିନେ ତାଙ୍କୁ ଆଶୀର୍ବାଦ ବି କରିଥିଲେ, ଯେତେବେଳେ ସେ ITI କରୁଥିଲେ ତକତପୁରରେ, ତକତପୁରରେ ନା?
ଆଜ୍ଞା।
ତ ସେତେବେଳେ ଗୁରୁ ଗଙ୍କେ ଦେଖନ୍ତୁ ତାଙ୍କୁ ଆଶୀର୍ବାଦ କରିଥିଲେ, ତାର ଫଳ ଏବେ ପାଇଛନ୍ତି। ଯାହାର ସେ କହୁଛନ୍ତି ଯେ ତାକୁ ଟେକିଲେ ଟେକି ହେବ ନାହିଁ, ସେମିତି ପୁରସ୍କାର ପାଇବ। ତାପରେ କ'ଣ କହିଲେ?
ସେଇଟା ମାନେ ଟେକିଲେ ଟେକି ହେବ ନାହିଁ କି ତାକୁ ଇଏ କଲେ ବି ହାତ ବି ପାଇବ ନାହିଁ।
ହାତ ବି ଏତେ ଉଚ୍ଚ ଯେ ତାକୁ ପାଇବ ନାହିଁ।
ଏତେ ଉଚ୍ଚ।
ତ ସେଇଭଳିଆ ହିଁ ପୁରସ୍କାରଟି ପାଇଛନ୍ତି। ଆଉ ସାର୍ ସେଇଟା ମନେ କରି ରଖିଥିଲେ ଯେ ପଣ୍ଡିତ ବାବୁ କ'ଣ କହିକି ଯାଇଛନ୍ତି। ଆଜି ଜାଣିପାରିଲେ ଯେ ପ୍ରକୃତରେ ପଣ୍ଡିତ ବାବୁ ଗୋଟେ ଦେବତା ଥିଲେ। ସେ ଆମ ଅଞ୍ଚଳ ପାଇଁ ସେ ତ ଦେବତା ଥିଲେ, କାହିଁକି ନା ଆମ ଅଞ୍ଚଳକୁ ଯେଉଁ ସେ ବ୍ରାଇଟ୍ ଫ୍ୟୁଚର ଦେଖେଇଛନ୍ତି, ତାହା କେହି ଭୁଲି ପାରବେ ନାହିଁ।
ଦିଗଦର୍ଶନ।
ପୁରା ଦିଗଦର୍ଶନ ଦେଇଛନ୍ତି, ଏତେ ସୁନ୍ଦର ଦିଗଦର୍ଶନ।
କେହି ଭୁଲି
ପୁରା ତାଙ୍କରି ପାଇଁ ଆଜି ରାଇରଙ୍ଗପୁର ପୁରା ଫେମସ୍ ହେଇଛି, ପୁରା ଅଲ୍ ଇଣ୍ଡିଆରେ ନାହିଁ, ଅଲ୍ ଇଣ୍ଡିଆ ବାହାରେ ମଧ୍ୟ। ସତ ନା?
ଏକବାରେ ସତ, ନିରାଟ ସତ ଯୋଉଟା।
ନିରାଟ ସତଟା।
ଆଉ ସାର୍, ଗୀତଟା କହୁଥିଲେ ଆପଣଙ୍କୁ।
ଗୀତଟା ଟିକେ।
ଏବେ ଟୋନଟା ଠିକ ଏତେ ନାହିଁ।
ନାଇଁ, ଯେମିତି ଟୋନ୍ ହେଲେ ବି ମାନେ କଥା ହଉଛି କି ଶୁଣୁন, କୋଇଲି ଯଦି ଗୀତ ଗାଇଲା, ସେ ଯେମିତି ସ୍ୱରରେ ଗାଇଲେ ବି ସେଟା ଭଲ ସ୍ୱର ହେଇଯାଏ।
ତାପରେ ମୁଁ ଭଲ ସ୍ୱର।
ସେଇଭଳି ଆପଣ ଇନା ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କର ଗୀତଟା ମାନେ ସମାଜ ପାଇଁ କଲ୍ୟାଣକାରୀ ହିଁ ହେବ।
ହଁ, ଠିକ ଅଛି, ରେଡି। ତି ବାବୁ ବଦଲା, ଜାଙ୍ଗା ବାବୁ ବଦଲା, ତି ବାବୁ ବଦଲା, ଜାଙ୍ଗା ବାବୁ ବଦଲା, ମା ଦଇନା ମା ମଇନା। ସେଠି ମ୍ୟୁଜିକଟା ଅଛି, ଇଣ୍ଟର ହଁ।
ହଁ, ଇଣ୍ଟର ମ୍ୟୁଜିକ।
ମା ଦଇନା ମା ମଇନା, ଏକ ଦୁଇ ତିନି, ତି ବାବୁ ବଦଲା, ଜାଙ୍ଗା ବାବୁ ବଦଲା, ତି ବାବୁ ବଦଲା,
ଜାଙ୍ଗା ବାବୁ ବଦଲା,
ମା ଦଇନା ମା ମଇନା, ଏକ ଦୁଇ ତିନି।
ତିନି।
ଏଇଟା ବୁଝିଲେ ନା? ସେଟା ଅଛି, ଅନ୍ତରା ଅଛି। ଏଟା ତ ସ୍ଥାୟୀଟା।
ମାନେ ବହୁତ ଏତେ ସୁନ୍ଦର ଗୀତ ଗା ଏଗା ଯଦି ଷ୍ଟୁଡିଓ ରେକର୍ଡିଂ ହେଇଥାନ୍ତା, ତାହେଲେ ଗୀତଟା ଗୀତ ଭଳିଆ ଅଛି। ପୁରା ସମାଜକୁ ମାନେ ଶିକ୍ଷା ଦେବା ଭଳିଆ ଗୀତ।
ଆଜ୍ଞା, ସେ ଯୋଉ ଛୁଆମାନେ ଯୋଉ ଖେଳୁଛନ୍ତି, ସେଇଟା ତାମାନେ ଆମେ ଗୋଡ଼ ବଦଳେଇବା ନାହିଁ ଆଉ ହାତ ବି ବଦଳେଇବା ନାହିଁ। ଆଉ ବଦଳେଇବା ମାନେ ଭୂଇଁରେ ଛୁଇଁବା ନାହିଁ, ନହେଲେ ତ ସେଇଟା ହାଡ଼ି ହେଇଯିବ, ଡମ ହେଇଯିବ। ଏଇଟା ଆହୁରି ସିଆଡ଼େ ଅଛି ବଢ଼ିଆ, ସେ ଗାଁରେ କହିବେ ଯେ ଗାଁରେ କହିବେ।
ନା, ମୁଁ ଆଜି ଯାଇକି ସବୁ ବୁଝିବି।
ହଁ। ତ
ମୁଁ ବି ଟିକେ ଛୋଟ ଥିଲି ନା, ଛୋଟ ଥିଲି। ତ ହେଲେ ବି ମୁଁ ଟିକେ ଟିକେ ମନେ ହେଉଛି ମୋର। ଆଉ ଆପଣ ସେତେବେଳେ ୟଙ୍ଗ ଥିଲେ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ସାର୍ଙ୍କ ସହିତ ଯେଉଁ ଇଣ୍ଟରଭ୍ୟୁଟା ନେଲୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ ଆଉ ମୋତେ ବି ବହୁତ ପସନ୍ଦ ଲାଗିଛି। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆହୁରି ବି ଆସିଛନ୍ତି ଭାଇମାନେ ଭେଟ କରିବା ପାଇଁ, ତେଣୁକରି ଆମେ ବିଦାୟ ନେଉଛୁ। ସାର୍ ନମସ୍କାର, ପୁଣି ଦେଖା ହେବ।
ହଁ ମ୍ୟାଡ଼ାମ, ନମସ୍କାର।
ଫାଇନାଲି ଫ୍ରେଣ୍ଡସ୍, ସାର୍ଙ୍କ ସହିତ ଦେଖା କଲୁ ଆଉ ତାଙ୍କର ସହିତ କଥାବାର୍ତ୍ତା ମଧ୍ୟ ହେଲୁ ଆଉ ତାଙ୍କର ଇଣ୍ଟରଭ୍ୟୁ ନେଲୁ। ଆପଣଙ୍କୁ ଏ ଇଣ୍ଟରଭ୍ୟୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।